ଦେଖନ୍ତୁ, ପ୍ରଥମ କଥା ହେଲା ମାନ୍ୟବର ମୋହନ ମାଝୀ ଏବଂ ତାଙ୍କ ସରକାର ଏପର୍ଯ୍ୟନ୍ତ ଭକ୍ତ ଆଉ ଜନତା ଭିତରେ ଫରକ ବୁଝିଲେ ନାହିଁ। ସେ ଭାବୁଛନ୍ତି ଭକ୍ତ ଜନତା ଦୁଇ ଜଣ ଯାକ ସମାନ। ନହେଲେ ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ସମବେତ ଭକ୍ତ ମହାପ୍ରଭୁଙ୍କ ପାଇଁ ଯାଇଛନ୍ତି, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ଦେଖିବା ପାଇଁ, ମୋହନ ମାଝୀ ବୋଧହୁଏ ଧରିନେଲେ ଏଇ ଯେଉଁ ଉପସ୍ଥିତ ଭକ୍ତ ସିଏ ବୋଧେ ଆସିଛନ୍ତି ମୋହନ ମାଝୀକୁ ଦେଖିବା ପାଇଁ। ତେଣୁ ମହାପ୍ରଭୁଙ୍କୁ ପଛ କରି ସେ ଭକ୍ତଙ୍କୁ ହାତ ହଲେଇଲେ। ତେଣୁ ଏ ଦୁଃସାହସ କେବଳ ସେଇ କରିପାରେ ଯିଏ ମହାପ୍ରଭୁଙ୍କର ଭାବାବେଗ ସହିତ ଜଡ଼ିତ ନୁହଁ। ଆଉ ଜଣେ ମହାପ୍ରଭୁଙ୍କ ଭକ୍ତ ହିସାବରେ ଆମେ କହିବୁ, ଏ ପ୍ରକାର ଆଚରଣ କଦାପି ଗ୍ରହଣୀୟ ନୁହଁ। ଏଇଟା ଧୃଷ୍ଟତା, ମହାପ୍ରଭୁଙ୍କ ପ୍ରତି, ତାଙ୍କ ଭକ୍ତ ସମାଜ ପ୍ରତି ଅପମାନ। ଆଉ ଆପଣ ଯେଉଁ 2 ଦିନ ହେଲା କହିଲେ ସ୍ନାନ ଇଏ ସଂକ୍ରାନ୍ତି ଉପରେ, ପ୍ରଥମରୁ ତ ନୀତି ବିଳମ୍ବ କହିବା କାହାକୁ? ଭଲ ଭାବରେ ସରକାର ଜାଣିଛନ୍ତି ଯେ ମାସାନ୍ତରେ ରଥଯାତ୍ରା ପଡ଼ିଲା, ତା ପରଦିନ ସଂକ୍ରାନ୍ତି। ତେଣୁ ସଂକ୍ରାନ୍ତିରେ ଦିଅଁ ଘରକୁ ଯିବେ ନାହିଁ, ମାଉସୀ ଘରକୁ ଯିବେ ନାହିଁ। ତେଣୁ ସେଇଦିନ ନୀତିକାନ୍ତି କରିକିରି ସେ କରିବା କଥା। ଏବଂ ସେଥିପାଇଁ ମଧ୍ୟ ଆହୁରି ଗୋଟେ ମହାପାପ କରିଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ଆପଣଙ୍କ ମାନଙ୍କ ମାଧ୍ୟମରେ ମଧ୍ୟ ସାରା ଜଗନ୍ନାଥ ପ୍ରେମୀ ଜାଣିବା ଦରକାର। ମହାପ୍ରଭୁ ଗତ ୫ ଦିନ ଧରି ଶୋଇନାହାନ୍ତି, ପହୁଡ଼ ହେଇନାହିଁ। କାହିଁକି ନା ଏମାନେ ରଥଯାତ୍ରା ନୀତିକି ଶୀଘ୍ର କରିବା ପାଇଁ, ବାହାବା ନେବା ପାଇଁ ଯେ ଆମେ ସବୁ କରିଦେଲୁ, ୫ ଦିନ ମହାପ୍ରଭୁଙ୍କର ପହୁଡ଼ ନୀତି ଏମାନେ କରିନାହାନ୍ତି। ଆପଣ ମହାପ୍ରଭୁ କିଏ? ମହାପ୍ରଭୁ ପୁରା ଦେଉଛନ୍ତି ଭାବର ଠାକୁର, ମାନବୀୟ ଲୀଳା, ସାଧାରଣ ମଣିଷ ଭଳି ସିଏ, ଆମେ ତାଙ୍କୁ ଚିନ୍ତା କରୁ। ଗୋଟେ ଲୋକ ୫ ବର୍ଷ ନ ଶୋଇଲେ, ୫ ଦିନ ନ ଶୋଇଲେ କ'ଣ ଅବସ୍ଥା ହୁଏ? ଆଜି ମହାପ୍ରଭୁଙ୍କ ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟି ସଭାପତି କଲେ ଯେ ମୁଁ ଅନୁଭବ କଲି ମହାପ୍ରଭୁ ବିଷଣ୍ଣ ଅଛନ୍ତି, ଠିକ୍ କଥା, ସେ ଠିକ୍ ବୁଝୁଛନ୍ତି। ସମସ୍ତ ଭକ୍ତମାନଙ୍କ ମଧ୍ୟ ସେଇ ଅନୁଭୂତି ନେଇକି ଆସିଛନ୍ତି।